ହାଇ, ନମସ୍କାର ସାଙ୍ଗମାନେ। ଆଗକୁ ଆସୁଛି ରଜ, ଆଉ ଏଇ ରଜରେ ଆପଣମାନେ ଘରେ କେମିତି ନିଜେ ମିନି ଫେସିଆଲ୍ କିଟ୍ ରଖିକି ନିଜେ ଫେସିଆଲ୍ କରିପାରିବେ, ସେଇ ବିଷୟରେ କହୁଛି। ୟା ପୂର୍ବରୁ ମୁଁ ବନାନା ଫେସିଆଲ୍ ବନେଇଥିଲି, ଆପଣ ଚେକ୍ କରିପାରିବେ ମୋ ଆଇଡ଼ିରେ। ଘରେ ହୋମମେଡ୍ ବନାନା ଫେସିଆଲ୍ରେ ଆପଣ ଫେସିଆଲ୍ କରିପାରିବେ। ବଟ୍ ଏବେ ମୁଁ ମାର୍କେଟରେ ମିଳୁଥିବା ଛୋଟ ରେଗୁଲାର କିଟ୍କୁ କେମିତି ଘରେ ୟୁଜ୍ କରିପାରିବେ, ଖାସ କରି ଲକଡାଉନରେ, ସେଇଟା କହୁଛି। ଆମେ ପ୍ରଥମେ ଫେସ୍ ୱାଶ୍ କରିଦେଇକି ଆସିବା, ସେଇଟା ସବୁଠୁ ଭଲ ରେଜଲ୍ଟ ଦେବ ଆମର କ୍ଲିନଜିଂ ପାଇଁ। ଫର୍ଷ୍ଟ ଷ୍ଟେପ୍ ଆମେ ନେବା କ୍ଲିନଜିଂ। ହେୟାରକୁ ବାନ୍ଧି ଦେଇଥିବେ ଭଲସେ, ପାଖରେ ଗୋଟେ ସ୍ପଞ୍ଜ ୟୁଜ୍ କରିବେ ଫେସ୍ ରିମୁଭ୍ କରିବା ପାଇଁ। ଯଦି ରିମୁଭ୍ କରିବା ପାଇଁ ପାଖରେ କୌଣସି ପ୍ରକାର ସ୍ପଞ୍ଜ ନାହିଁ, ତାହେଲେ ଆପଣ ଛୋଟ କଟନର କପଡ଼ା କିଛି ନେଇପାରିବେ, ଯେଉଁଟାକୁ ସ୍କୁଇଜ୍ କଲେ ପାଣି ଅଳ୍ପ ରହୁଥିବ, ରାଇଟ୍? ଦେନ୍ ଆମେ ନେଇଛେ କିଛି ମାତ୍ରାରେ କ୍ଲିନଜର। କ୍ଲିନଜର ଫେସିଆଲର ମେନ୍ ହେଉଛି ଟାଇମିଂ ଆଣ୍ଡ ମସାଜ, କେଉଁ ଜାଗାରେ ଆପଣ ପ୍ରେସର ଦେବେ। ଯେହେତୁ ଘରେ ବସିଥିବା ଲୋକମାନେ ଜାଣିନାହାନ୍ତି ପ୍ରଫେସନାଲି କେଉଁଠି କ'ଣ ପ୍ରେସର ଦିଆଯାଏ, ତ ମୁଁ ବର୍ତ୍ତମାନ ଖାଲି ଆପଣଙ୍କୁ କ୍ଲିନଜିଂ କେମିତି କରିବେ ସେଇଟା କହିଦେଉଛି। ସର୍କୁଲାର ମୋସନରେ ଆପଣ କ୍ଲିନଜିଂ କରିବେ ଆଣ୍ଡ ଟ୍ରାଏ କରିବେ ସବୁଆଡ଼େ କରିବା ପାଇଁ। କମ୍ ସେ କମ୍ 1ରୁ 1.5 ମିନିଟ୍ କ୍ଲିନଜିଂ କରିବେ, ବେଶୀ ସମୟ ନାହିଁ। ସବୁବେଳେ ଚେଷ୍ଟା କରିବେ ପାଖରେ ପାଣି ରଖିଥିବା ପାଇଁ ଅପୱାର୍ଡ଼ ସେକ୍ସନରେ। Jawline, nose line, eyes line. ଏଇଟା କେବଳ ଘର ପାଇଁ। ପାର୍ଲରକୁ ଆସିଲେ ଅଲଗା ଟେକ୍ନିକ୍ରେ ପ୍ରେସର ଦିଆଯାଏ। ଏଇଟା କେବଳ ନିଜ ସେଲ୍ଫ ୟୁଜ୍ ପାଇଁ। ଫୋରହେଡ୍, ଇୟର, ଏସବୁ ଜିନିଷ ଆପଣ ମିରର ପାଖରେ ଠିଆ ହେଇକି କରିପାରିବେ 1ରୁ 1.5 ମିନିଟ୍। ମୁଁ 1.5 ମିନିଟ୍ ଆଗ ମସାଜ କରିଦେଉଛି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତାପରେ ପୋଛିବା। 1.5 ମିନିଟ୍ ହେଇଗଲାଣି, ଭଲସେ ପୋଛିଦେବା। ଆପଣଙ୍କ ପାଖରେ ଯଦି ସ୍ପଞ୍ଜ ନଥିବ, ତାହେଲେ ଆପଣ ଟିସୁ ପେପର କି ୟୁଜ୍ କରିପାରନ୍ତି, ନାଇଁ ତ ସଫ୍ଟ କିଛି କଟନର ହ୍ୟାଙ୍କି ବି ୟୁଜ୍ କରିପାରନ୍ତି। ଯେକୌଣସି ଜିନିଷ ୟୁଜ୍ କରିବେ, ତାକୁ ପ୍ରଥମେ ଆଗ ଭଲସେ ଧୋଇଦେବେ, ତାକି ତା ଭିତରେ ଯେମିତି କିଛି ବି ବ୍ୟାକ୍ଟେରିଆ ନଥିବ। ଫେସ୍ ମୋର ପୁରା କ୍ଲିନ୍ ହେଇଯାଇଛି। ୟା ପରେ ଆମେ ସ୍କ୍ରବିଂ ସେକେଣ୍ଡ ଷ୍ଟେପ୍ କରିବା ପୂର୍ବରୁ ମୁହଁକୁ ଟିକେ ଆମେ ଷ୍ଟିମ୍ ଦେବା, ଯାହାଫଳରେ କ'ଣ ହେବ, ଆମ ସ୍କିନ୍ ପୋର୍ ଖୋଲିଯିବ। ସ୍କ୍ରବିଂରେ ହାଲକା ସ୍କ୍ରବ୍ କରିବା, ଯାହାଫଳରେ ସ୍କିନ୍ରୁ ଡଷ୍ଟ ପୁରା ବାହାରିଯିବ। ଘରେ ଯଦି ଆପଣମାନଙ୍କ ପାଖରେ ଷ୍ଟିମର୍ ଆଭେଲେବଲ୍ ଥିବ, ଦେନ୍ it's okay, ନହେଲେ ଘରେ ଆପଣ ବାଉଲରେ କିଛି ପାଣି ନେଇକି ତାର ଷ୍ଟିମ୍ ବି ନେଇପାରିବେ। ମୋ ପାଖରେ ଘରେ ଅଛି ଷ୍ଟିମର୍, ଯେଉଁଥିରେ ମୁଁ ମୋ କପଡ଼ା ପ୍ରେସ୍ କରେ। ତ ମୁଁ ବର୍ତ୍ତମାନ ଏଇଥିରେ ନେବି ଷ୍ଟିମ୍, ରାଇଟ୍? ମୁଁ ତାକୁ କିଛି ସମୟ ପାଇଁ ଷ୍ଟିମୁଲେଟ୍ ହେବାକୁ ଦେଉଛି। ଦେଖନ୍ତୁ, ଏବେ ବାହାରିଲା ଷ୍ଟିମ୍। ମୁଁ ଟିକେ ଷ୍ଟିମ୍ ନେଇଯାଉଛି। ଏଇଟା ଆମେ ଟୁ ଇନ୍ ୱାନ୍ ୟୁଜ୍ କରୁ। ଏଇଟାକୁ ଆମେ ଫେସ୍ରେ ବି ଷ୍ଟିମ୍ ଦେଇପାରିବା ଆଣ୍ଡ କପଡ଼ାକୁ ବି ଷ୍ଟିମର୍ରେ ଷ୍ଟିମ୍ କରିପାରିବା। ବେଶୀ ଷ୍ଟିମ୍ ଦେବାନି, ଅଳ୍ପ ଦେବା, ଯେହେତୁ ପ୍ରଥମେ ଆମେ କ୍ଲିନଜିଂ ଷ୍ଟେପ୍ ୟୁଜ୍ କରିସାରିଛେ। ଜଷ୍ଟ ଖାଲି ସ୍କିନ୍ ପୋର୍ ଓପନ୍ ହେବା ପାଇଁ ଆମେ ଷ୍ଟିମ୍ ଦେବା। ଆପଣ ଚାହିଁଲେ ଏଥିରେ କିଛି ସ୍ପାର ଅଏଲ୍ ବି ୟୁଜ୍ କରିପାରିବେ। ମୋ ଫେସ୍ର ଷ୍ଟିମୁଲେଟ୍ ହେଇଗଲାଣି, ବାସ୍ ଏତିକି ଏନଫ୍ ମୋ ପାଇଁ, ଗୋଟେ ନ୍ୟାଚୁରାଲ୍ ସ୍କିନ୍ ପାଇଁ। ଆଉ ଡ୍ରାଏ ସ୍କିନ୍ ବାଲା ଟିକେ ଟ୍ରାଏ କରିବେ, ଡ୍ରାଏ ସ୍କିନ୍ ବାଲା ଟିକେ ଟ୍ରାଏ କରିବେ ଯେ ୟା ଦେହରେ କୌଣସି ପ୍ରକାର ବେଶୀ ସମୟ ୟୁଜ୍ ନ କରିବେ। ଯଦି ପାରିବେ, ୟା ଦେହରେ ଟିକେ ସ୍ପା ଏସେନ୍ସ ଅଏଲ୍ ୟୁଜ୍ କରିପାରିବେ, ବଟ୍ ଲକଡାଉନ୍ ପାଇଁ ଏବେ ତ ଘରେ ଆଭେଲେବଲ୍ ନଥିବ, ସେଥିପାଇଁ ଆପଣ ଖାଲି ଜଷ୍ଟ ଅଳ୍ପ ସମୟ ପାଇଁ ଷ୍ଟିମ୍ ନେବେ। ଏବେ ଆମେ ଯିବା ସେକେଣ୍ଡ ଷ୍ଟେପ୍କୁ, ସ୍କ୍ରବିଂ। ଏବେ ଆସିଲା ସ୍କ୍ରବିଂ ଟାଇମ୍। ସ୍କ୍ରବ୍କୁ ମୁଁ ମୋ ବାଉଲରେ ନେଇଯାଇଛି। ତାକୁ ଆଗ ଭଲସେ ମୁଁ ମିକ୍ସଅପ୍ କରୁଛି, ଯେମିତି ତା'ର କୌଣସି ଦାନା ଅଲଗା ଅଲଗା ଜାଗାରେ ନ ରହିଯାଉ। ଦେନ୍ ମୁଁ ତାକୁ ମୋ ସ୍କିନ୍ରେ ଆପ୍ଲାଏ କରୁଛି। କ୍ଲାଏଣ୍ଟମାନଙ୍କ ସାଙ୍ଗରେ ମୁଁ ଗ୍ଲୋଭ୍ସ ପିନ୍ଧିକି ୟୁଜ୍ କରେ ଏଇ ଟାଇମ୍ରେ, ବଟ୍ ଯେହେତୁ ମୁଁ ମୋ ନିଜର କରୁଛି, ଆପଣମାନେ ଘରେ ନିଜର କରିବେ ତ ଖାଲି ହାତରେ ବି କରିପାରିବେ। ପ୍ରଥମେ ଏଟାକୁ ଆମେ ପୁରା ମୁହଁରେ ଫେଲେଇ ଦେବା।
ତାକି ଆମେ ଗୋଟେ ଜାଗା ସ୍କ୍ରବ୍ କଲା ପରେ ୟା ଭିତରର ଭାଇଟାମିନ୍ସ ଆଣ୍ଡ ଯେଉଁ ସବୁ କ୍ରିମ୍ସ ଅଛି, ସେ ଯେମିତି ଅଲଗା ଜାଗାରେ ଆମ ସ୍କିନ୍ ସହିତ ମେଲ୍ଟ ହେଇଯାଇଥିବ। ଦେନ୍ ଷ୍ଟାର୍ଟ କରିବା ଆମେ ଅପର ସେକ୍ସନରେ। ବହୁତ ସମୟ କରିବାନି, ଯେହେତୁ ଆମେ କ୍ଲିନଜିଂ କରିସାରିଛେ। ଏଇଟା ମାତ୍ର ଆମେ 2 ମିନିଟ୍ ପାଇଁ କରିବା। ଆଉ ନିଜ ହାତରେ ଘରେ କରିବା ବହୁତ କଷ୍ଟ। ମେନ୍ ହେଉଛି ପ୍ରପରଲି ପ୍ରୋସେସ୍ରେ ଆପଣ କେମିତି ଘରେ କରିପାରିବେ, ଯାହାଫଳରେ ପ୍ରଫେସନାଲି ଗ୍ଲୋ ଅପେକ୍ଷା କିଛି ଗ୍ଲୋ ଆସିଯିବ ଘରେ। ଘରେ ଆପଣ ନିଜ ହାତରେ ଏତେ ସବୁ କରିପାରିବେନି, ପ୍ରଫେସନାଲି ଷ୍ଟେପ୍ କରିପାରିବେନି। ସଫ୍ଟ ମସାଜ ଦେଉଛି, because ମୁଁ ଯେହେତୁ ମୁହଁକୁ ମୋର ଷ୍ଟିମ୍ ଦେଇଛି, ମୁହଁ ଷ୍ଟିମୁଲେଟ୍ ହେଇଥିଲା, ସ୍କିନ୍ ପର୍ ଓପନ୍ ଅଛି। I side, ଆଖି ପାଖର ମସାଜ ସବୁବେଳେ ଆପଣ ଏଇ ଫିଙ୍ଗର, ରିଙ୍ଗ ଫିଙ୍ଗରରେ ଦେବେ। 10 ରାଉଣ୍ଡ ତ ମିନିମମ୍ ଦେବେ, because ଆମେ ସବୁବେଳେ ଆଖିକୁ ହିଁ ଆଭଏଡ଼ କରିଦେଉ ଫେସିଆଲ୍ ଟାଇମ୍ରେ, ଯେଉଁଟାକି ଆମ ଡାର୍କ ସର୍କଲ୍ ପାଇଁ ନିହାତି ଦରକାର। ତାର ଟେକ୍ନିକ୍ ଥାଏ କି ଆଖି ଭିତରକୁ କେମିତି ଯିବନି। ଦେଖନ୍ତୁ, ମୁଁ I massage କରିଦେଲି, ଫିର୍ ବି ମୋ ଆଖି ଭିତରକୁ ଗୋଟେ ଡ୍ରପ୍ ବି ଯାଇନି। ଦେନ୍ ଫରହେଡ଼୍। ମୁଁ କେବଳ ଏଇଟା ଘରେ କରିବାର ଷ୍ଟେପ୍ କହୁଛି, ପାର୍ଲରର ଷ୍ଟେପ୍ ବିଲକୁଲ ଅଲଗା ଥାଏ। ଏଇଟା ସେଲ୍ଫ ଫେସିଆଲର ଷ୍ଟେପ୍ସ, ତାକି ଆପଣ ଘରେ ଯେମିତି ଆରାମସେ କରିପାରିବେ, ଆପଣଙ୍କର ହାତରେ ଯେମିତି ପେନ୍ ହେବନି। ଦେନ୍ ନାକ, ଆମେ ନାକ ଏଇ ପଟଟା କରୁ, ବଟ୍ ଏଇଟାକୁ ଆମେ ଛାଡ଼ିଦେଉ। ଘରେ ଆମେ ଏଇଟା କେମିତି କରିବା? ଦେଖୁଛନ୍ତି, ସ୍କିନ୍ ଶୁଖି ଯାଉଛି, ଆମେ ଆଉ ଟିକେ ପାଣି ନେବା। ମୁଁ କ'ଣ କରେ, ରୋଜ୍ ୱାଟର୍ ସ୍ପ୍ରେ କରେ ଫେସ୍ରେ, ବଟ୍ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଘରେ ଆପଣ କେମିତି କରିବେ। ସେଇଥିପାଇଁ ହାତକୁ ଆମେ ପୁଣି ଓଦା କରିନେବା, ହାତରେ ପାଣି ନେବାନି, ହାତକୁ ଓଦା କରିନେବା। Then again lip tight. Okay, ସବୁଠୁ ବେଷ୍ଟ ପ୍ରୋସେସ୍ ଚିକ୍ ମସାଜର ଏଇଟା। ହାଲକା କରିବା, because ଆମେ ଷ୍ଟିମୁଲେଟ୍ କରିଛୁ ଅଲରେଡ଼ି ମୁହଁକୁ। ବ୍ଲଡ଼ ସର୍କୁଲେସନ୍ ବଢ଼େଇବା ପାଇଁ ଆମେ ତାକୁ ରାଉଣ୍ଡ ୱେରେ ମସାଜ କରିବା, round and round, then opposite round and round. ଏଇଟା ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ଘରେ କରିପାରିବେ। ଯଦି ଆପଣଙ୍କ ପାଖରେ, ଆପଣଙ୍କ ସରାଉଣ୍ଡିଂରେ ଏବେ ମିନି ଫେସିଆଲ୍ କିଟ୍ ଆଭେଲେବଲ୍ ଅଛି। ଏଇଟା ପ୍ରଫେସନାଲ୍ କିଟ୍ ନୁହେଁ। ମାର୍କେଟରେ ଯେଉଁ ଛୋଟ ଛୋଟ କିଟ୍ ମିଳେ, ସେଇଟା ପ୍ରଫେସନାଲ୍ କିଟ୍ ନୁହେଁ, ରେଗୁଲାର କିଟ୍। ବଟ୍ ଯେହେତୁ ଏବେ ସ୍ପା ଆଣ୍ଡ ସେଲନ୍ ସବୁ ବନ୍ଦ ଅଛି, ଆପଣମାନେ ତାକୁ ଘରେ ୟୁଜ୍ କରିପାରିବେ, because skin ପାଇଁ ହେଉଛି ଫେସିଆଲ୍ ଗୋଟେ ଫୁଡ଼୍। ଓକେ, ଆପଣ ଦେଖିପାରିବେ ସ୍କିନ୍ ଟିକେ ରେଡ୍ ଦେଖାଯାଉଛି। ଏଇଟା ଭଲ, ଆମ ସ୍କିନ୍ରେ ବ୍ଲଡ଼ ସେଲ୍ ଆକ୍ଟିଭ୍ ହେଇଗଲାଣି, ବ୍ଲଡ଼ ସର୍କୁଲେସନ୍ ଆକ୍ଟିଭ୍ ହେଇଗଲାଣି, ସେଇଥିପାଇଁ ସେଟା ରେଡ୍ ଦେଖାଯାଉଛି। ମୋର ଓଡ଼ିଆରେ ଟିକେ ପ୍ରୋବ୍ଲେମ୍ ତ ଆପଣମାନଙ୍କୁ ଟିକେ ବୁଝିବା ପାଇଁ ଯଦି ମୁଁ କହିଲା ବେଳେ ଟିକେ ରହିଯାଉଛି ମଝିରେ। ଦେଖନ୍ତୁ, ଫେସ୍ କ୍ଲିନ୍ ହେଇଗଲା ଏବେ। ଦେନ୍ ଯେଉଁଟା ମେନ୍ ଷ୍ଟେପ୍ ଆମର, ସେଇଟା ହେଉଛି ଥର୍ଡ଼ ମସାଜ ଷ୍ଟେପ୍, ସେଇଟା ହେଉଛି ମେନ୍ ଷ୍ଟେପ୍। ମୋର ଯେହେତୁ ଡାର୍କ ସର୍କଲ୍ ପ୍ରୋବ୍ଲେମ୍ ଟିକେ ଥାଏ, because ମୁଁ ସ୍ପେକ୍ ୟୁଜର୍, ସେଥିପାଇଁ ମୁଁ ଗୋଟେ ଜେଲ୍ ତାକୁ ଆଖି ତଳେ ଲଗେଇକି 10 ମିନିଟ୍ ରଖିଥିଲି। ତାପରେ ମୁଁ ମସାଜ ଦେବି, because ଏଇଟା ମୋ ଡାର୍କ ସର୍କଲ୍ ରିମୁଭ୍ କରିବା ପାଇଁ ହେଲ୍ପ କରେ। ସିକ୍ରେଟ୍ ଜେଲ୍ ଥାଏ ଯେଉଁଟାକି ମୁଁ ୟୁଜ୍ କରେ, ସେଇଟା ମୁଁ ୟୁଜ୍ କରି ସାରିଲିଣି। ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ କହିପାରିବିନି, ସେଥିପାଇଁ ମୁଁ ସେଇଟା ସିକ୍ରେଟଲି ୟୁଜ୍ କରିଦେଲି ମସାଜ କ୍ରିମ୍ ପୂର୍ବରୁ। ଏବେ ଆମେ ଯିବା ମସାଜ କ୍ରିମ୍ରେ ମସାଜ କରିବା ପାଇଁ। ସଫିସିଏଣ୍ଟ ଆପଣଙ୍କ ସ୍କିନ୍ ପାଇଁ ଯେତିକି ଦରକାର, ଆପଣ ସେତିକି ମସାଜ କ୍ରିମ୍ ନେଇଯିବେ। ମସାଜ କ୍ରିମ୍ ମେନଲି ଆପଣ 15ରୁ 20 ମିନିଟ୍ କରିବା ଦରକାର। ପ୍ରଥମେ ସେମ୍ ଟେକ୍ନିକ୍ରେ ଆପଣ ପୁରା ମୁହଁରେ ଆଗ ତାକୁ ସ୍ପ୍ରେଡ୍ କରିଦେବେ। ମସାଜ ମୁଁ ଘର ପାଇଁ ଆପଣଙ୍କୁ ସିମ୍ପଲ୍ ଟେକ୍ନିକ୍ କହୁଛି, ଜ ଲାଇନ୍ରୁ ଷ୍ଟାର୍ଟ କରିବେ। ରାଉଣ୍ଡ, ଏଟା ଘରେ ୟୁଜ୍ କରିବାର ବେଷ୍ଟ ଫର୍ମୁଲା 8 ସେପ୍। ଇଂଲିଶରେ ଆମେ ଲେଖୁ 8, ସେଇ ସେପ୍ଟା। ଏମିତି କରିବେନି, ଓଲଟା କରିବେନି। ମୁଁ ଏଇଟା ଆପଣଙ୍କୁ ଦେଖେଇବାର ମାନେ ହେଉଛି, ଆପଣ ଏଇଟା ଓଲଟା 8 କରିବେନି, ସବୁବେଳେ ଏଇ 8ଟା କରିବେ। Again, round and round, round and round, then spread, hold, round and round, round and round, spread and hold, and again round, round. ଆପଣ ଯେତେବେଳେ ବି ମସାଜ ଦେଉଛନ୍ତି, ଚେଷ୍ଟା କରନ୍ତୁ ଆଖିରେ ନିହାତି ଦେବା ପାଇଁ। ସବୁବେଳେ ପ୍ରଡ଼କ୍ଟ ୟୁଜ୍ କରିବା ପୂର୍ବରୁ ଦେଖିକି ୟୁଜ୍ କରନ୍ତୁ, କେତେ ଦିନ ପୂର୍ବରୁ ସେଇଟା ବନା ହେଇଛି, କେତେ ଦିନ ପରେ ଏକ୍ସପାୟାର୍ଡ ହେଉଛି। 15ରୁ 20 ମିନିଟ୍ ମସାଜ କରିବ। ମସାଜ ମୁଁ ରିମୁଭ୍ କରୁଛି। ସି, ଆମ ଫର୍ଷ୍ଟ ଅପେକ୍ଷା ଥାର୍ଡ଼ ଷ୍ଟେପ୍ ପରେ ସ୍କିନ୍ ଆମର କେତେ ପଲିସ୍ ହେଇଯାଇଛି, ସ୍କିନ୍ କେତେ ଦେଖନ୍ତୁ କ୍ଲିନ୍ ହେଇଯାଇଛି ଆଣ୍ଡ ଗ୍ଲୋ ବି ଆରମ୍ଭ ହେଇଯାଇଛି। ୟା ପରେ ଆମେ ଯିବା ଲାଷ୍ଟ ପ୍ୟାକ୍। ପ୍ୟାକ୍ ୟୁଜ୍ କରିବା ଆମେ ଏବେ। ପ୍ୟାକ୍ ସବୁବେଳେ ଡାଉନୱାର୍ଡ଼ରୁ ଅପୱାର୍ଡ଼କୁ ଲଗେଇବେ, ତାହେଲେ ଭଲସେ ସ୍ପ୍ରେଡ୍ ହେଇକି ଲାଗିବ। ସାରିଛି ଏବେ। ପ୍ୟାକ୍ ଲାଗି ସାରିଲା ପରେ କିଛି କିଛି ପ୍ୟାକ୍ ଏମିତି ଥାଏ ଯେଉଁଟା ଲଗେଇଲା ବେଳେ ସ୍କିନ୍ରେ ଟିକେ ବର୍ନ ହୁଏ। ଡରିବେନି, ସେ ପ୍ୟାକ୍ରେ ଥିବା ହାଇଜେନିକ୍ ଜିନିଷ ଗୁଡ଼ାକ ଆପଣଙ୍କ ସ୍କିନ୍ରେ ଟିକେ ବର୍ଣ୍ଣିଂ କରାଏ, ତ don't worry. କମ୍ ସେ କମ୍ ପ୍ୟାକ୍କୁ 15ରୁ 20 ମିନିଟ୍ ରଖିବେ। ଆଉ ପ୍ୟାକ୍ ଓହ୍ଲେଇବାର ଟେକ୍ନିକ୍ଟା ବି ମୁଁ ଆପଣଙ୍କୁ ଏବେ କହିବି। ଯେତେବେଳେ ପ୍ୟାକ୍ 20 ମିନିଟ୍ରେ ଶୁଖିଯିବ, ଆମେ ତାକୁ ରିମୁଭ୍ କେମିତି କରିବା। ମୋ ମୁହଁରେ 15ରୁ 20 ମିନିଟ୍। ଏବେ ଆସନ୍ତୁ ରିମୁଭ୍ କରିବା ଆମେ ପ୍ୟାକ୍। ପ୍ୟାକ୍ ରିମୁଭ୍ କରିବାର ମୋ ଟେକ୍ନିକ୍, ପ୍ୟାକ୍କୁ ଆମେ ଓଦା ହାତ ନେବା, ମସାଜ କରିବା ପ୍ରଥମେ ଆମେ ପ୍ୟାକ୍କୁ, ତାପରେ ପ୍ୟାକ୍ ପୋଛିବା, because pack ଶୁଖି ଯାଇଥିଲା ଫଳରେ ସେଇଟା ପୁରା ଡ୍ରାଏ ହେଇଯାଇଥାଏ। ଆପଣ ସ୍କିନ୍କୁ ପୁରା ଭିଡ଼ିକି ପୋଛିବାକୁ ପଡ଼ିବ, ତେଣୁକରି ସେଇଟା ବିଲକୁଲ ଆପଣଙ୍କ ସ୍କିନ୍ ପାଇଁ ଭଲ ନୁହେଁ। ତେଣୁକରି ପ୍ରଥମେ ଆପଣ ଓଦା ହାତରେ ପ୍ୟାକ୍କୁ ଟିକେ ମସାଜ କରିଦିଅନ୍ତୁ, ଯାହାଫଳରେ ସେ ଇଜିଲି ସ୍କିନ୍ ସହିତ ବାହାରି ଆସିବ, ସ୍କିନ୍ର ଡେଡ୍ ସେଲ୍ ସହିତ ବାହାରି ଆସିବ। ସ୍କିନ୍ରେ ଆମେ ଡ୍ରାଏ ସ୍କିନ୍ରେ ଯେତେବେଳେ ଆମେ ପ୍ୟାକ୍ ଲଗେଇ ଦେଉ, ସ୍କିନ୍ ଆହୁରି ଡ୍ରାଏ ହେଇଯାଏ। ଆମେ ଡାଇରେକ୍ଟ ପୋଛିଲେ ସ୍କିନ୍ରେ ରାସେସ୍ ଆସିପାରେ। ସେଥିପାଇଁ ଆମେ ପ୍ରଥମେ ପ୍ୟାକ୍କୁ ଓଦା କରିକି ତାପରେ ରିମୁଭ୍ କରିବା। ଦେଖନ୍ତୁ, ଇଜିଲି ପୁରା ବାହାରି ଆସିବ। ସି, ପ୍ରାୟ ଟାଇମ୍ କ'ଣ ହୁଏ, ସାଙ୍ଗମାନେ ପ୍ୟାକ୍ ଲଗେଇକି ଡାଇରେକ୍ଟ ଯାଇକି ପୋଛି ଦିଅନ୍ତି, ଯାହାଫଳରେ ସ୍କିନ୍ରେ ରେଡ଼ନେସ୍ ପଳେଇ ଆସେ, ପ୍ୟାଚେସ୍ ପଳେଇ ଆସେ। ତ ସେମିତି କେବେ କରିବେନି। ପ୍ୟାକ୍କୁ ପ୍ରଥମେ ଆପଣ ଓଦା ହାତରେ ଟିକେ ମସାଜ ଦେଇଦେବେ। କାଲି ମୁଁ ଭିଡ଼ିଓ ବନେଇବି ରଜରେ ଆମେ ଘରେ କେମିତି ନିଜେ ମେକଅପ୍ ନେବା, ଫାଉଣ୍ଡେସନ୍, କ୍ରିମ୍, ପାଉଡ଼ର କେମିତି ପ୍ରପର୍ ୱେରେ ଲଗେଇବା, ଯାହାଫଳରେ ଏଇଟା ଆମ ସ୍କିନ୍ରେ ଯେମିତି ମେସି ଭଳିଆ ନ ଦେଖାଯିବ, ଯେମିତି ପ୍ୟାଚେସ୍ ନ ଆସିଲା ଭଳିଆ ନ ଦେଖାଯିବ, ପୁରା ପ୍ରପରଲି ଭଲସେ ଯେମିତି ସ୍କିନ୍ ସହିତ ନ୍ୟାଚୁରାଲ୍ ଲାଗିବ। ଏବେ ଦେଖନ୍ତୁ, ଫେସିଆଲ୍ ମୋର ସରିଯାଇଛି। ୟା ପରେ 24 ଆୱାର କମ୍ ସେ କମ୍।